ପ୍ରକୃତିର ଏକ ସୁନ୍ଦର ପରିବେଶ ଭିତରେ ଥାଏ ଗ୍ରାମ୍ୟ ଜୀବନ। ଗାଁରେ ଜୀବନ ଜୀଇଁବାର ମଜା ପୁରା ନିଆରା। ପ୍ରକୃତି କୋଳରେ ବସିବାର ଏକ ସୁନ୍ଦର ମୌକା ଗାଁରେ ହିଁ ମିଳିଥାଏ। ଯଦି କେଉଁ ଖବରକାଗଜରେ ଗାଁରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖବର ପଢ଼ିବାକୁ ମିଳେ, ମନେ ପଡ଼ିଯାଏ ସେଇ ପିଲାବେଳର କଥା। ସ୍କୁଲ ଛୁଟି ନ ହେଉଣୁ ବେଗ୍ ବସ୍ତାନି ଫିଙ୍ଗି ଦେଇ କ୍ରିକେଟ ପଡ଼ିଆକୁ ଦୌଡ଼ିବା ଘଟଣା ମନକୁ ପୁରା ଆନ୍ଦୋଳିତ କରିଥାଏ। ଇଚ୍ଛା ହୁଏ ପୁଣି ଥରେ ସେଇ ପିଲାଦିନ ଖେଳ ଫେରି ପାଇବାକୁ, କାହିଁକି ନା ଗାଁ ଖେଳ ପଡ଼ିଆରେ କ୍ରିକେଟ ଖେଳର ମଜା କିଛି ନିଆରା। ବଡ଼ ବଡ଼ ଷ୍ଟାଡିୟମରେ ଆନ୍ତର୍ଜାତିକ ମ୍ୟାଚ୍ ଦେଖିବା ଠାରୁ ଗାଁ ପଡ଼ିଆରେ ଛିଡ଼ା ହେଇ ଖେଳ ଉପଭୋଗ କରିବାରେ ଥାଏ ଟିକେ ସ୍ୱତନ୍ତ୍ର ଅନୁଭୂତି। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ କୌଣସି ସହରର ଚିତ୍ର ନୁହେଁ। ଏ ହେଉଛି ଗ୍ରାମ୍ୟ ପରିବେଶରେ ଯାଜପୁରସ୍ଥିତ ଆରୁହା ଗ୍ରାମରେ ଅନୁଷ୍ଠିତ Young Star Youth Club tournament. ଦେଖନ୍ତୁ ଏହି କ୍ଲବ୍ ଟୁର୍ଣ୍ଣାମେଣ୍ଟର କିଛି ନିଆରା ଅନୁଭୂତି ଆଉ କିଛି ନିଆରା ପ୍ରେମ।
ଆରୁଆ ମାଟି ହେ ମାଟି ହେ ମାଟି, ଆରୁଆ ମାଟି ହେ ମାଟି ହେ ମାଟି, ଚୌକା ଛକା ପିଟିବେ ଟୋକା କରିଦେବେ ରେ ଗାଇଲା। ସନ୍ତୋଷ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଆଇଲା ରେ ଆଇଲା। ଚୌକା ଛକା ପିଟିବେ ଟୋକା କରିଦେବେ ରେ ଗାଇଲା। ସନ୍ତୋଷ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଆଇଲା ରେ ଆଇଲା। ଚୌକା ଛକା ପିଟିବେ ଟୋକା କରିଦେବେ ରେ ଗାଇଲା। ସନ୍ତୋଷ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଆଇଲା ରେ ଆଇଲା। ଆମେ ଆରୁଆ ପିଲା, ଆରେ ସବୁ ତ ଦିଲ ବାଲା। ଆମେ ଆରୁଆ ପିଲା, ଆରେ ସବୁ ତ ଦିଲ ବାଲା। ତାଙ୍କରି ପାଇଁ ଗ୍ୟାଲେରୀ ସାରା ଦର୍ଶକ ଭିଡ଼ ଲାଗିଲା। ହେ ଆମ, ହେ ଆମ, ହେ ଆମ, ହେ ଆମ, ହେ ଆମ ଆରୁହା ମାଟି, ଆରୁହା ମାଟି, ଆରୁହା ମାଟି, ଆମ ଆରୁହା ମାଟି କମ୍ପି ଉଠିଲା। ହେ ଆମ ଆରୁହା ମାଟି କମ୍ପି ଉଠିଲା। ଆମ ଆରୁହା ମାଟି କମ୍ପି ଉଠିଲା। ଆମ ଆରୁହା ମାଟି କମ୍ପି ଉଠିଲା। ଦୋସ୍ତି ଆମର ଜବରଦସ୍ତ,